ପୂର୍ବତନ କ୍ରିକେଟର ଶିଖର ଧୱନ ଏବେ ନୂଆ ଗର୍ଲଫ୍ରେଣ୍ଡକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସୋଫି ସାଇନଙ୍କ ସହିତ ଶିଖରଙ୍କୁ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଶିଖର ଧୱନ ଗର୍ଲଫ୍ରେଣ୍ଡ ସୋଫିଙ୍କ ସହିତ ବାଗେଶ୍ୱର ବାଲାଜୀ ସନାତନ ମଠରେ ପହଞ୍ଚି ବାଲାଜୀ ସରକାରଙ୍କର ଆଶୀର୍ବାଦ ନେଇଛନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀ ପୂର୍ବତନ କ୍ରିକେଟରଙ୍କୁ ମଞ୍ଚକୁ ଡାକି ପ୍ରଶଂସା କରିଛନ୍ତି। ଶିଖରଙ୍କ ସହିତ ଗର୍ଲଫ୍ରେଣ୍ଡ ସୋଫି ମଧ୍ୟ ବାଗେଶ୍ୱର ବାବାଙ୍କର ଆଶୀର୍ବାଦ ନେଇଛନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀ ଶିଖର ଧାୱନଙ୍କୁ କେଶର ରଙ୍ଗର ପଗଡ଼ି ପିନ୍ଧାଇ ତାଙ୍କୁ ସ୍ୱାଗତ କରିଛନ୍ତି। ଏହା ସହିତ ପାରଦ ଶିବଲିଙ୍ଗର ପୂଜା କରିଛନ୍ତି ଶିଖର ଧୱନ। ଶିଖର ଧୱନ ଏବଂ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହିତ କ୍ରିକେଟ ମଧ୍ୟ ଖେଳିଛନ୍ତି। ପ୍ରଥମେ ଧୱନ ବ୍ୟାଟିଂ କରିଥିବା ବେଳେ ଶାସ୍ତ୍ରୀଜୀ ଗୋଟିଏ ବଲ୍ରେ ବୋଲ୍ଡ କରିଛନ୍ତି। ସେହିପରି ଧୀରେନ୍ଦ୍ର ଶାସ୍ତ୍ରୀଜୀ ଧୱନଙ୍କ ବୋଲିଂରେ କିଛି ସଟ୍ ମଧ୍ୟ ମାରିଛନ୍ତି। ଶିଖରଙ୍କ ଗର୍ଲଫ୍ରେଣ୍ଡ ସୋଫି ସାଇନ୍ ଆୟାରଲାଣ୍ଡର ବାସିନ୍ଦା। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଧୱନଙ୍କ ସହିତ ଆସିଥିଲେ। ଏହାପରେ ଦୁହିଁଙ୍କୁ ଏୟାରପୋର୍ଟ ଇଭେଣ୍ଟରେ ଦେଖିବାକୁ ମିଳିଥିଲା। ଦୁହେଁ ଇନ୍ଷ୍ଟାଗ୍ରାମରେ ପରସ୍ପରକୁ ଫଲୋ ମଧ୍ୟ କରୁଛନ୍ତି।